ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତମ। ମୁଁ ଟାଇମ୍ ଆସିକି 10ଟା ହେଲାଣି। ମୁଁ ଯିମି ଟିକେ ମାଛ ଆଣିତେ, ଆମର କୋଉ ମାଛ ଆଣି, ରୂପାପଟିଆ ଆଉ ଖଇରି ମାଛ। ମୁଁ ଯିମି ଆଉ ପପୁ ସିଂ ସିଏ ଯିବେ। ମୁଁ ଚାଲନ୍ତୁ ଦେଖିବା ସେଠି କେତେ ମାଛ ପଡ଼ିଛି, କେତେ ନା ଜେଠିରେ କ'ଣ ହେଉଛି।
କ'ଣ କହିବି ସାର୍?
ଆପଣ କ୍ୟାପ୍ଟେନ୍ ସାହେବ ଭାଗେଶ।
ଏ ଦୁଃଖର ବିଷୟ ଯାଇକି ମୁଁ କହି ରଖୁଛି ଆପଣମାନଙ୍କୁ, ଆମର ସେଇ ପ୍ରିୟ ବନ୍ଧୁ ଯିଏକି ଆମର ଟିମ୍ରେ ଯିଏକି ହର୍ତ୍ତାକର୍ତ୍ତା ଯାଇକି ପ୍ରଶାନ୍ତ କୁମାର ମହାଳିକ, ଯିଏକି ସେ ବର୍ତ୍ତମାନ ନାହାନ୍ତି ଆଉ ଆମ ଗହଣରେ, ଯିଏକି ସେ ବର୍ତ୍ତମାନ ଅହମ୍ମଦାବାଦ ପଳାଇଛନ୍ତି।
ହେ ଗୁଜରାଟ।
ପାଇଁ ବହୁତ ଯାହା ହଉ, ସେ ଯାଇଛନ୍ତି, ମାସେ 20 ଦିନ ପାଇଁ ଯାଇଛନ୍ତି, ତାପରେ ଫେରିବେ। ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯିଏକି ଭିଡ଼ିଓ।
କିଛି କୁହନ୍ତୁ ସାର୍, କିଛି କୁହନ୍ତୁ, କିଛି କୁହନ୍ତୁ। ଯାଉଛେ ମାଛ କେତେ ଖୁସି କଥା।
ଯାଇ ଯାଇ ମାଛ ଆଣତେ ବହୁତ, ଆମେ ବହୁତ ଆଜି ଖୁସି ଅଛି। ଆମେ ଯାଉଛୁ। ଏ ରୋ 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 ରୋ, ବାପି, ତୁ ଗାଡ଼ିକି ଆପେ ମୁଡ଼ି
ଗାଡ଼ିରେ ବ୍ରେକ୍ ନାହିଁ ରେ।
ଖେଳୁଛି, ଆପେ ମୁଡ଼ି ହଉଛି।
କିଛି କୁହନ୍ତୁ।
ଆଉ କହିମି କ'ଣ ଆଉ, ଏଇର ଚାଲିଛି ସବୁ ଘଟଣା। ଆମେ ଯାଉଛୁ ମାଛ ଆଣତେ, ଗାଡ଼ିଟା ଟିକେ ପ୍ରୋବ୍ଲେମ୍ କରୁଛି ତ। ସେଇପାଇଁ ଆପେ ଆପେ ଗାଡ଼ି ଚାଲୁଛି।
ହଁ, ଆପେ ଆପେ।
ହଁ।
ଆଉ କ'ଣ?
ହ୍ୟାଲୋ ଗାଇସ୍।
ଆମ ଗାଁରେ ଏଠି ରାସ୍ତା ହେଇଛି, କିଛି କୁହନ୍ତୁ।
ଆମ ଗାଁ ରାସ୍ତା ହେଇଛି, ଅଧିକା ଅଧା ହେଇଛି।
ଅଧା।
ଆଉ ପୁଲଟା ବି ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। କ'ଣ ଆର ପଟ କଂକ୍ରିଟ୍ ଚାଲିଛି।
ଚାଲିଛି, ବ୍ରେକ୍ ମାର ପଡ଼ିଆ ଛାଡ଼ି ପିଲ ନା ଡ୍ରାଇଭର ଓକେ, ଡ୍ରାଇଭର ଅଧିକାଂଶ ଡ୍ରାଇଭର।
ମୋ କାଲି ପୋଟଟା ପଡ଼ିଛି ନା ସାଇକେଲ, ସିଏ ରାତିରେ ପକା ହେଇଛି ନା। ମୁଁ ସକାଳେ ଚାଲିଛି, ବହୁତ ସ୍ପିଡ଼ରେ ଚାଲିଛି ଆଉ।
ଆମର ସରପଞ୍ଚ ବହୁତ ଖୁସି କଥା ନଣ୍ଡା।
ନା ନା, କଥା ଆମେ ଏବାର ପଳେଇ ଚାଲ।
ରାସ୍ତା ପାଇଁ ଜୀବନ ହଣା ଗୋଟେ। ଆମେ ଗାଡ଼ିରେ ଉଡ଼ି ପଡ଼ିବା, କାହିଁକିନା ହବନି, ଯାଇହବନି, କାମ ଚାଲିଛି। ରାସ୍ତା କାମ ହେଉଛି ଆମର। ପପୁ ସିଧା ଗଲେ ବାଟ ଖରାପ, ବାଲି ମାରି। ଆଉ ଆମର ବହୁତ ସୁଖ ଘଟଣା, ଆମ ରାସ୍ତା ହେଉଛି, ଦେଖିପାରୁଥିବେ ରାସ୍ତା ହେଉଛି। ଆମେ ଯିବା ବିଲ ଦେଇ। ବିଲ ମଧ୍ୟରେ ବିଲ, ଆମ ବାଟ ତିଆରି ହେଉଛି, ଆମେ ଯାଉଛୁ ବିଲରେ।
ଯିଏକି ଆମ ଗାଁଟିକୁ ମାନେ କଂକ୍ରିଟରେ ପରିପୂର୍ଣ୍ଣ କରିବା ପାଇଁ ସକ୍ଷମ ଅଟନ୍ତି। ଯାହା ହଉ, ଦେଖିବା ଗୋଟେ ବର୍ଷ ଭିତରେ ଆମ ଗାଁଟି ସୁନା ନୁହେଁ, ହୀରା ରୂପେ ଫଳି ଉଠିବ କରିଥିବ ସାମ୍ନାରେ ତାପସ କଲେ।
ଆସିକି ପହଞ୍ଚେଇଛେ, ଭିତରୁ ଯିବା, ଗଳି ଗଳି ଗଲେ କ'ଣ ହେଉଛି, କେତେ ଲୋକ, କେତେ ମାଛ, ଦେଖିବା କ'ଣ ହେଉଛି। ଆସିକି ପହଞ୍ଚିଛି ସେଠିରେ। ଆମର ମିଷ୍ଟର ଷଡ଼ ହେଇଯା, କିଛି କୁହନ୍ତୁ।
ବଢ଼ିଆ ଲାଗିଲା ନା? ହରି ବନ୍ଧୁ, କ'ଣ କହୁଛନ୍ତି? ହରି ବନ୍ଧୁ, ପାନ ଖଣ୍ଡେ ଦଉନାହାନ୍ତି ହରି ବନ୍ଧୁ।
ଏଇଟା ମୋ ଥିଲା ଚେନ୍ ପୁଲଟା, ଆମର ନେଇଗଲେ ମୋତେ ଧାରେ, କହିଲେ ଦିଅ ଦିଅ। ଏଠି ନାଁରେ ଠିଆ ହେଇଛନ୍ତି, ଆମେ ଏଠି ଖରାର ପେଟିଛନ୍ତି। ମାଛ ମାନେ କିଛି ନାହିଁ, ଖାଲି ଠିଆ ହେଇଛି ଖରାର, ହେଭି ଖରା ହେଉଛି। ସବୁ କିଛି କୁହନ୍ତୁ।
ଗୁଆଟା ବଢୁନାହିଁ।
ସ୍ୱାମୀ କାଳ ଚାଷ ବହୁତ ଖୁସିର କଥା ହେଇଛି, କାହିଁକିନା ବହୁତ ଖୁସି ହେଇଛି। କେତେ ବର୍ଷ ପରେ ମାଛ ପାଇନି। ପପୁ ସିଂ ବହୁତ ଦୟା କରି ମାଛ ଦିଟା ଆଣିଲେ। ଚାଲନ୍ତୁ ଭିତରୁ ଯିବା, କ'ଣ ହେଉଛି ମାଛ ନା କେତେ ମାଛ ଆଇଛନ୍ତି। କିସ କରୁଛନ୍ତି କେଜାଣି, ଭଗବାନ ଜାଣ, କିଛି ଜାଣିପାରୁନି, ଖାଲି ଚାଲି। ହ୍ୟାଲୋ ଗାଇସ୍, କିଛି କୁହନ୍ତୁ।
ତୁମକୁ ଘଟଣା ଯାହା ପପୁ ସିଂ ଆମର ମାଛ ମାଗିକି ଆନେ ଦୁଇଟା ମାଛ ସବୁ ସରିଯାଇଛି। ଇଏ ବାପି ନା ହାରିଲା ଗୋଟେ ଟିକିସ୍ ମୁଣ୍ଡିଆ।
ମୁଁ ନେଇଯିବେ, ତମେ
ମୋର ଅଣ୍ଡା ତିନିଟା ଅଛି, ବଡ଼ା ଖାଇଦେବି।
ସେ ତାର ଅଣ୍ଡା ନେଇକି ବଡ଼ା କରିଦେବ, ତମେ ଖାଲିଟା ପଳେଇ ବଡ଼ା କରିବ।
କହିବୁ ମାଛ ହଜିଗଲା। ବହୁତ ଦୁଃଖର ଘଟଣା, ଏ ସମୟ ଖରାପ। ଗାଇସ୍, କିଛି କୁହନ୍ତୁ, କିଛି କୁହନ୍ତୁ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପଳେଇବ। ମାଛ କେତେ ପାଇଲେ?
ଗାଡ଼ି ବୁଲଉନ।
ଯାହା ବି ହଉ କିଲେ ପାଇଛନ୍ତି।
କିଲେ?
ହଁ।
ହାଫ କିଲୋ ହବ ନା?
ବାପି ଉସ୍ତାଦ।